Welcome back. ଆଜି ଶିଖିବା ପାଞ୍ଚଟି ପ୍ରାଣାୟାମ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ସୁସ୍ଥ ରହିବା ପାଇଁ। ୟୋଗା କର୍ମେଷୁ କୌଶଳ। ଯୋଗ କ'ଣ କରେ ନା କେବଳ ଶରୀର ସୁସ୍ଥ କରେ ନାହିଁ, ନିଜ ନିଜର କର୍ମକୁ ରେ କୌଶଳ ପ୍ରଦାନ କରେ। ତାମାନେ କ'ଣ? ଯାହା ଆମେ କର୍ମ କରୁଛନ୍ତି, ଯାହା ଆମର ପ୍ରଫେସନ୍ ୟା ଆମର ୱାର୍କିଂ ଷ୍ଟାଇଲ କିମ୍ବା ଆମେ ଛାତ୍ର, ଷ୍ଟୁଡେଣ୍ଟ, ତ ତା ନିଜ କର୍ମରେ ସେ କୌଶଳତା ଆଣିଦିଏ। କୌଶଳ ହିସାବରେ କର୍ମ କଲେ ଅଧିକ ଜଲ୍ଦି ସଫଳ ହୋଇଥାନ୍ତି। କୌଶଳତା ମାନେ କ'ଣ? 100% ଦେବା, କନସେନ୍ଟ୍ରେସନ୍ ଆଣିବା, ସ୍ଥିରତା ଆଣିଦିଏ ମାଇଣ୍ଡରେ। ମାଇଣ୍ଡ ଯେତେବେଳେ ସ୍ଥିର ହେଇଯାଏ, ଷ୍ଟାବଲ ହେଇଯାଏ, କୌଣସି ବି କାର୍ଯ୍ୟରେ ସିଦ୍ଧି ହାସଲ କରିପାରନ୍ତି। ସୋ ୟୋଗା କର୍ମେଷୁ କୌଶଳ। ତ ଏହି ପାଞ୍ଚଟି ପ୍ରାଣାୟାମ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ଗୁଡ୍ ହେଲ୍ଥ, ସ୍ୱାସ୍ଥ୍ୟବର୍ଦ୍ଧକ ପ୍ରାଣାୟାମକୁ କୁହାଯାଏ। ସ୍ୱାସ୍ଥ୍ୟ ମେଣ୍ଟେନ୍ ହେଇ ରହିବ। ମାନେ କ'ଣ? ପ୍ରାଣ ଶକ୍ତି, ଉର୍ଜା ବର୍ଦ୍ଧକ ଶକ୍ତି, ଯାହାଦ୍ୱାରା ଆମେ ସୁସ୍ଥ ରୁହନ୍ତି। ଦେହରେ ଯେଉଁ ଏନର୍ଜି ପ୍ରଭାବ ହେଉଛି, ତାହାକୁ ୟୋଗାରେ ପ୍ରାଣ ଶକ୍ତି କୁହାଯାଏ। ଏହି ପ୍ରାଣ ଶକ୍ତି ବର୍ଦ୍ଧକ ହେଉଛି ପ୍ରାଣାୟାମ। ତେଣୁ ପ୍ରତ୍ୟେକ ଦିନର ପ୍ରାକ୍ଟିସ୍ ପ୍ରାଣାୟାମ ଆମକୁ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। କ'ଣ ନିୟମ, କେମିତି ତାକୁ କରିବା? ପ୍ରାଣାୟାମ କରିବା କିମ୍ବା କୌଣସି ଯୋଗାସନ ଯେତେବେଳେ ଆମେ କରନ୍ତି, କମରର ସିଧା, ରିଡ଼ର ହଡ୍ଡି ସିଧା, ସ୍ପାଇନ୍ ଆମର ଷ୍ଟ୍ରେଟ୍ ରହିବ। ଯଦି ସ୍ପାଇନ୍ ଏପଟକୁ ହବ, ଏପଟକୁ ହବ କିମ୍ବା ଏମିତି ଝୁକିବ, ତାହେଲେ କ'ଣ ହୁଏ? ପ୍ରାଣ ଶକ୍ତିର ଫ୍ଲୋ ପ୍ରଭାବ ଆଉ ହେଇପାରେ ନାହିଁ। ତେଣୁ ତାର ବେନିଫିଟ୍ସ ଆମେ ପାଇପାରନ୍ତି ନାହିଁ। ନେକ୍ସଟ ହେଲା ଖାଲି ପେଟରେ କରିବା। ମର୍ଣ୍ଣିଂ ସମୟରେ କରିବା ବହୁତ ଭଲ। ଯଦି ନ କରିପାରୁଛନ୍ତି, ଇଭିନିଂ ସମୟରେ କରିବେ ଆଉ ସ୍ନାକ୍ସ ଖାଇବାର ଗୋଟେ ଘଣ୍ଟା ଗ୍ୟାପ୍ ନିହାତି ଭାବରେ ଦେବେ। ଯଦି ଲଞ୍ଚ କରିଛନ୍ତି ତ 2 ଘଣ୍ଟା ଗ୍ୟାପ୍ ନିହାତି ଭାବରେ ଦେବେ। ଖାଲି ପେଟରେ କଲେ ଅଧିକା ବେନିଫିଟ୍ସ ପାଇପାରିବେ, ପ୍ରାଣର ଶକ୍ତି ସଞ୍ଚାର ଅଧିକା ହୁଏ। ତ ଇଏ ଥିଲା ତାର ବେନିଫିଟ୍ସ। ଏବେ ଆମେ କରିବା, ପ୍ରଥମେ କରିବା ନାଡ଼ି ଶୋଧନ ପ୍ରାଣାୟାମ। ନାଡ଼ି ଶୋଧନ ପ୍ରାଣାୟାମ କ'ଣ? ଶୋଧନ ମାନେ ପ୍ୟୁରିଫିକେସନ। ନାଡ଼ି, ଆମ ଶରୀରରେ ପ୍ରତ୍ୟେକ ହିସାରେ ନାଡ଼ି ରହିଛି, ପ୍ରତ୍ୟେକ ହିସାକୁ କନେକ୍ଟ ହେଇଛି ନାଡ଼ି, ଯାହା ଦିମାଗରୁ ୟା ବ୍ରେନ୍ରୁ କନେକ୍ସନ ହେଇଛି ପ୍ରତ୍ୟେକ ହିସା ଏବଂ ଶରୀରର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ପାର୍ଟ, ଏଭ୍ରି ପାର୍ଟରେ ଆମର ନାଡ଼ି ଅଛି। ତାକୁ ପ୍ୟୁରିଫାଇ କରିଦେଲେ ଆମେ ସୁସ୍ଥ ରହିବା। ନାଡ଼ି ଶୋଧନ ପ୍ରାଣାୟାମ ମିନ୍ସ ପ୍ୟୁରିଫିକେସନ ଅଫ୍ ନାଡ଼ି। ତ କରିବାର ନିୟମ କ'ଣ ନା ଶ୍ୱାସ ଦ୍ୱାରା ଯେତେ ବି ପ୍ରାଣାୟାମ ଶ୍ୱାସର ପ୍ରବାହକୁ କଣ୍ଟ୍ରୋଲ କରାଯାଏ, ବାଲାନ୍ସ କରାଯାଏ, ଶ୍ୱାସର ପ୍ରଭାବ ଦ୍ୱାରା ହିଁ କରାଯାଏ। ତାକୁ କେମିତି କରିବା ନା ପ୍ରଥମେ ଆମେ ବାମ ନାସିକାରୁ ଶ୍ୱାସ ନେବା ଆଣ୍ଡ ଅଜନା ଚକ୍ର ଦେଇ ଆମର ଡାହାଣ ନାସିକାରେ ଛାଡ଼ିବା। ପୁଣି ଡାହାଣ ନାସିକାରୁ ଶ୍ୱାସ ନେବା, ଅଜନା ଚକ୍ର ଦେଇ ଆମେ ଛାଡ଼ିବା ବାମ ନାସିକାରେ। ଡାହାଣ, ବାମରୁ ଡାହାଣ ଆଣ୍ଡ ଡାହାଣରୁ ବାମ। ଇଏ ହେଲା ଗୋଟିଏ ରାଉଣ୍ଡ। ଏଭଳି ଆମେ ନଅଟି ରାଉଣ୍ଡ କରିବା। ହାତ ରହିବ ଆମର ମହାମୁଦ୍ରା କିମ୍ବା ଚିନ୍ ମୁଦ୍ରାରେ ହାତ ରହିବ। ସ୍ପାଇନ୍ ଇରେକ୍ଟ ହେବ, ଆଖି ବନ୍ଦ ରହି କରିବା। ଆଖି କାହିଁକି ବନ୍ଦ କରାଯାଏ କୌଣସି ପ୍ରାଣାୟାମ ୟୋଗା କରିବା ସମୟରେ ନା ଆମେ ଆମର ନିଜର ଶରୀରକୁ, ଶ୍ୱାସ ପ୍ରତି ଧ୍ୟାନ ଦେଇପାରନ୍ତି, ମନରେ ସ୍ଥିରତା ଆସେ ଏବଂ ଷ୍ଟ୍ରେସ୍ ଗୁଡ଼ିକ ରିଲିଜ୍ ହେଇଯାଏ, ଷ୍ଟ୍ରେସ୍ ରିଲିଫ୍ ହେଇଯାଏ। ତ ସେଥିପାଇଁ ଆଖି ବନ୍ଦ କରି କରିବା, ଚିନ୍ ମୁଦ୍ରାରେ ବସିବା ଏବଂ ଡାହାଣ ନାସିକାକୁ ହାଲକା ଭାବରେ କ୍ଲୋଜ୍ କରିବା, ବାମ ନାସିକାରେ ଶ୍ୱାସ ନେବା। ଦୁଇଟି ହାତ ଆମର ରହିବ ଭ୍ରୁଲତାର ମଝିରେ। ଇନହେଲ୍, ଲଙ୍ଗ ଇନହେଲ୍ କରିବା। ନିଶ୍ୱାସ ଆମର ନାଭି ସ୍ଥାନରୁ ଆସିବ। ଧ୍ୟାନ ଦେବେ ନିଶ୍ୱାସ ପ୍ରତି। ଯେତିକି ଗେହେରା ନିଶ୍ୱାସ ନେବା, ତାର ଡବଲ ଆମେ ସ୍ଲୋଲି ଧୀରେ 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 ଛାଡ଼ିବା। Inhale, close left nostril and exhale with right nostril.
Again inhale with right, exhale with left. ଇଏ ଥିଲା ଗୋଟିଏ ରାଉଣ୍ଡ। ଏଭଳି ଆମେ 9ଟି ରାଉଣ୍ଡ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରିବା। ପ୍ରାଣାୟାମ କରିବା ସମୟରେ ଆମେ ସରଳ ସୁଖାସନ, ଅର୍ଦ୍ଧ ପଦ୍ମାସନ, ହାଫ କ୍ରସ୍ ଲେଗ୍ ୟା ତ ଫୁଲ୍ କ୍ରସ୍ ଲେଗ୍, ଏ ତିନୋଟି ଆସନରୁ ଯେଉଁ ଆସନରେ ଆପଣମାନେ କମ୍ଫର୍ଟେବଲ୍ ସେଇ ଆସନରେ ବସିପାରିବେ। ଫୁଲ୍ କ୍ରସ୍ ଲେଗ୍ରେ ବସିଲେ ଅଧିକା ଭଲ, କାହିଁକି ନା ସ୍ପାଇନ୍ ଆପେ ଆପେ ଷ୍ଟ୍ରେଟ୍ ହୋଇ ରହିଥାଏ।
ଏହି ପ୍ରାଣାୟାମ ମନକୁ ଶାନ୍ତ କରେ, ବିଚାରରେ ସ୍ଥିରତା ଆଣେ, ମାନେ ଆମେ କନଫ୍ୟୁଜ ରୁହନ୍ତି ନାହିଁ, ଡିସିସନ ନେଇପାରନ୍ତି। ମାଇଗ୍ରେନ୍ ସମସ୍ୟାକୁ ଦୂର କରେ, ନିଦ ନ ଆସିବାର ସମସ୍ୟା ଇନସୋମନିଆକୁ ମଧ୍ୟ ଦୂର କରେ। ସେକେଣ୍ଡ ପ୍ରାଣାୟାମ ଭସ୍ତ୍ରିକା ପ୍ରାଣାୟାମ। ଏହି ପ୍ରାଣାୟାମ ଦ୍ୱାରା ଶରୀରରେ ଉର୍ଜା ଶକ୍ତି ବଢ଼େ। ଏଥିରେ କାର୍ବନ ଡାଇଅକ୍ସାଇଡ ବାହାରକୁ ଆସେ, ମାନେ ଶରୀରର ଗନ୍ଦଗି ବାହାରେ ଏବଂ ଶୁଦ୍ଧ ପ୍ରାଣବାୟୁ ଅକ୍ସିଜେନ ଭିତରକୁ ଯାଏ, ଭରପୁର ମାତ୍ରାରେ ଯାଏ। ବ୍ଲଡ ସର୍କୁଲେସନ ବଢ଼େ, ଅଧିକା ମାତ୍ରାରେ ପ୍ରାଣବାୟୁ ଓ ନ୍ୟୁଟ୍ରିସନ ଶରୀରର କୋଶିକା ଭିତରେ ପ୍ରବେଶ କରେ, ଯାହା ଏହାର ଖାସିୟତ। ଇମ୍ୟୁନିଟି ବଢ଼ାଏ, ଶରୀର ହିଲ୍ ହୁଏ, ରିପେୟାରିଂ କାମ ଆରମ୍ଭ ହୋଇଯାଏ ଆମ ଶରୀରରେ। ହାଇ ବିପି ବାଲା ଏହାକୁ ଧୀରେ ଧୀରେ କରିବା ଉଚିତ।
ଶରୀରକୁ ଏନର୍ଜିରେ ଭରିଦିଏ। ଶ୍ୱାସ ନେବା ସମୟରେ ଅଧିକା ଅକ୍ସିଜେନ ଶରୀରକୁ ଯାଏ ଏବଂ ଶ୍ୱାସ ଛାଡ଼ିବା ସମୟରେ ଯେତେବେଳେ ଆମେ ଏକ୍ସେଲ୍ କରନ୍ତି, ଫୋର୍ସଫୁଲି ଏକ୍ସେଲ୍ କରନ୍ତି, ଯେତେ ବି ଗନ୍ଦଗି ତାହା ବାହାରକୁ ଆସିଥାଏ। ତ ଅକ୍ସିଜେନ ଭରପୁର ମାତ୍ରାରେ ଭିତରକୁ ଯାଏ ଏବଂ ଗନ୍ଦଗି ଶରୀରର ଭରପୁର ମାତ୍ରାରେ ବାହାରକୁ ଆସିଥାଏ ଆମର ଶ୍ୱାସ ମାଧ୍ୟମରେ। ତ ଆସନ୍ତୁ ଆରମ୍ଭ କରିବା ଏବେ ଭସ୍ତ୍ରିକା। ଭସ୍ତ୍ରିକା କରିବା ପାଇଁ ଆମେ ବଜ୍ରାସନ କିମ୍ବା ସୁଖାସନରେ ବସି କରିବା। ବଜ୍ରାସନରେ ବସିଯିବା, ସ୍ପାଇନ୍ ଇରେକ୍ଟ, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା, ଆଖି ବନ୍ଦ ରଖିବା। ଦୁଇ ହାତର ମୁଠିକୁ ହାଲକା ଭାବରେ ବନ୍ଦ କରିବା, ନିଜ ସୋଲ୍ଡରର ଆଖପାଖରେ ରଖିବେ, ସୋଲ୍ଡରର ସାମ୍ନାରେ ହାଲକା ଭାବରେ ମୁଠି ବନ୍ଦ ରହିବ। ଇନହେଲ୍ ଆଣ୍ଡ ଆଉଟ୍। ଯେତେବେଳେ ଆମେ ଆଉଟ୍ କରିବା, ଫୋର୍ସଫୁଲି ଆଉଟ୍ କରିବା। ଏଭଳି 20 ରାଉଣ୍ଡ ଆମେ କମ୍ପ୍ଲିଟ୍ କରିବା। ଏ ଥିଲା ଭସ୍ତ୍ରିକା। ପ୍ରତ୍ୟେକ ଦିନ 20 ରାଉଣ୍ଡ କମ୍ପ୍ଲିଟ୍ କରିବେ। ଏବଂ ଶ୍ୱାସ ଯେତେବେଳେ ଆମେ ଏକ୍ସେଲ୍ କରିବା, ଫୋର୍ସଫୁଲି କରିବା। ଆସିବା ଏବେ ଆଣ୍ଡ ଭେରି
ସନ୍ମୁଖୀ ପ୍ରାଣାୟାମ
ଭ୍ରାମରୀ। ସରଳ ସୁଖାସନରେ ବସିବା ଆରାମସେ। ଥମ୍ବ ଆମର କ୍ଲୋଜ୍ କରିବ, ଇୟରର ହୋଲକୁ ହାଲକା ଭାବରେ ସାଇଡରୁ ଆମେ କ୍ଲୋଜ୍ କରିବା, ବହୁତ ହାଲକା ଭାବରେ। ନେକ୍ସଟ ଆମେ ଆଖିର ତଳ ଭାଗରେ ରଖିବା, ଦେନ୍ ନାସିକାର ତଳ ଭାଗରେ ଆଣ୍ଡ ଲିପ୍ସର ତଳ ଭାଗରେ। ଏଭଳି ଆମେ ପାଞ୍ଚଟା ଇନ୍ଦ୍ରିୟକୁ କ୍ଲୋଜ୍ କରିବା ହାଲକା ଭାବରେ। ଆଣ୍ଡ ଆମେ ଭ୍ରାମରୀ ପ୍ରାଣାୟାମ ସହିତ କରିବା। ଲମ୍ବା ଗେହରା ଶ୍ୱାସ ଭିତରକୁ ନେବା ଆଣ୍ଡ ଯେତେବେଳେ ଆମେ ଏକ୍ସେଲ୍ କରିବା, ଶ୍ୱାସ ବାହାରକୁ ଛାଡ଼ିବା, ଭ୍ରମର ଭଳି ଗୁଞ୍ଜନ ର ଉଚ୍ଚାରଣ କରି ବାହାରକୁ ଛାଡ଼ିବା। Very long deep breath.
ସମ୍ମୁଖୀ ମୁଦ୍ରା ୟା ଭ୍ରାମରୀ ପ୍ରାଣାୟାମ ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ ଯେଉଁମାନେ ପ୍ରତ୍ୟେକ ଡେସ୍କ ଜବ୍ ବସିକି ଗୋଟିଏ ଜାଗାରେ କରନ୍ତି, ବହୁତ ଷ୍ଟ୍ରେସ୍ ନିଅନ୍ତି ଯେଉଁମାନେ, ସେମାନଙ୍କ ପାଇଁ ବହୁତ ଭଲ। ଦିମାଗ ଶାନ୍ତ ରଖେ, ଷ୍ଟ୍ରେସ୍ ରିଲିଫ୍ କରେ, ଆଖି ପାଇଁ ବହୁତ ଉପଯୋଗୀ। ଆଖିର ହେଲ୍ଥ, I ହେଲ୍ଥକୁ ମଧ୍ୟ ଇଏ ପ୍ରମୋଟ କରେ। ବ୍ରେନ୍ ପାଇଁ ଉପଯୋଗୀ, କନସେନ୍ଟ୍ରେସନ୍ ବଢ଼େ, ରାଇଟ୍ ଆଣ୍ଡ ଲେଫ୍ଟ ବ୍ରେନ୍କୁ ବାଲାନ୍ସ କରିକି ରଖେ। ମାଇଗ୍ରେନ୍ ୟା ଅର୍ଦ୍ଧକପାଳି ଯେଉଁମାନଙ୍କୁ ହେଉଛି, ସେମାନଙ୍କ ପାଇଁ ଏ ପ୍ରାଣାୟାମ ବହୁତ ଦରକାର। ଡେଲି କଲେ କାଫି ହଦ ତକ ବାଲାନ୍ସ ହେଇ ରହେ। ସାମାନ୍ୟ ଧ୍ୱନି ଚାଲିବା ଦରକାର। ଧ୍ୱନିଟି ଆମର ସାମାନ୍ୟ ହେବା ଦରକାର। ଭ୍ରମଣ ଧ୍ୱନିର ଅଭ୍ୟାସ ଆରମ୍ଭ କରିବା ଉଚିତ ଏବଂ ଏହାକୁ 10 ଟାଇମ୍ସ ରହି ରହି କରିବା ଉଚିତ। ଗୋଟିଏ ଥର କରିସାରିବା ପରେ, ଲଙ୍ଗ ବ୍ରିଥ୍ ଛାଡ଼ି ସାରିବା ପରେ ଟିକେ ରୁକିଯିବେ, ତାପରେ ପୁଣି ଆଉ ଥରେ ଏଭଳି ହେଇ 10 ଟାଇମ୍ସ କରିବା ଉଚିତ।
ରିଲାକ୍ସ। 9 ରାଉଣ୍ଡ କରିବା ସନ୍ମୁଖୀ ମୁଦ୍ରା ୱିଥ୍ ଭ୍ରାମରୀ ପ୍ରାଣାୟାମ। 9ଟି ରାଉଣ୍ଡ କମ୍ପ୍ଲିଟ୍ କଲା ପରେ ଆଖି ବନ୍ଦ କରି କିଛି ସମୟ ବସିବେ। ଏଭ୍ରି ପ୍ରାଣାୟାମ କମ୍ପ୍ଲିଟ୍ କରିବା ପରେ କିଛି ସମୟ ଆଖି ବନ୍ଦ କରି ବସିବେ। ନିଜର ଶ୍ୱାସ ପ୍ରତି ଧ୍ୟାନ ଦେବା, ଶରୀରରେ ହେଉଥିବା ଭାଇବ୍ରେସନ୍ ପ୍ରତି ଧ୍ୟାନ ଦେବା, ମନରେ ସ୍ଥିରତା ଆଣିବା। ଆଖପାଖର ସାଉଣ୍ଡ ଯାହା ବି ହେଉଛି, ତାକୁ ଆମେ ଅବଜର୍ଭ କରିନେବା ଆଣ୍ଡ ଧୀରେ ଧୀରେ ମନ ଆମର ରହିବ ନିଜର ଶ୍ୱାସର ଗତିବିଧି ଉପରେ। ମନରେ ଆସିବ ସ୍ଥିରତା। এই ପ୍ରାଣାୟାମ ଭ୍ରମରୀ ୱିଥ୍ ସନ୍ମୁଖୀ ମୁଦ୍ରା ର ବେନିଫିଟ୍ସ ବହୁତ ଅଧିକା। ମନକୁ ଶାନ୍ତ କରେ। ପ୍ରତ୍ୟେକଟି ପ୍ରାଣାୟାମ ମନକୁ ଶାନ୍ତ କରିଥାଏ। ତା ଭିତରୁ ଏଇ ସନ୍ମୁଖୀ ମୁଦ୍ରା ପ୍ରାଣାୟାମ ଷ୍ଟ୍ରେସ୍ ରିଲିଜ୍ କରେ, ମନକୁ ଶାନ୍ତ କରେ, ଇୟର, ନୋଜ୍ ଆଣ୍ଡ ଆଇଜ୍ ପ୍ରତ୍ୟେକଟି ଇନ୍ଦ୍ରିୟକୁ ସକ୍ରିୟ କରିଦିଏ। ପ୍ରଶ୍ୱାସର, ନିଶ୍ୱାସ ଓ ପ୍ରଶ୍ୱାସର ପ୍ରଭାବ ଦ୍ୱାରା ପ୍ରତ୍ୟେକଟି ଇନ୍ଦ୍ରିୟ ସକ୍ରିୟ ହୋଇଯାଏ ଏବଂ କନସେନ୍ଟ୍ରେସନ୍ ପାୱାରକୁ ବଢ଼େଇ ଦିଏ। ନିଦ ନ ଆସିଲେ ଇନସୋମନିଆ ପେସେଣ୍ଟମାନଙ୍କୁ ଏହି ପ୍ରାଣାୟାମ କରିବା ଉଚିତ ଶୋଇବା ପୂର୍ବରୁ। ତ ଗୋଟିଏ ଭଲ ନିଦ ଆସିଥାଏ।
ବାମରୁ ନେବା,
ଡାହାଣରେ ଛାଡ଼ିବା। Inhale with left nostril and exhale with right nostril. Again inhale and exhale. Again inhale and exhale. ବାରମ୍ବାର ଆମେ ବାମରେ ନିଶ୍ୱାସ ନେବା, ପୁଣି ଡାହାଣରେ ଛାଡ଼ିବା। ତ ନିଶ୍ୱାସ ଦ୍ୱାରା ଶରୀର ଶୀତଳ ହେବ, ଶୀତଳତା ପ୍ରଦାନ କରେ। ଖାସ କରି ଗରମୀର ମୌସମରେ ଆମକୁ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବା ଉଚିତ ପ୍ରତ୍ୟେକ ଦିନ। ଦେହରେ ଶୀତଳତା ଆସେ, ଯେମିତି ଏୟାର କଣ୍ଡିସନ ଭଳି ଆମର ଦେହ ବନିଯାଏ। ବାହାରର ଏୟାର ଭିତରକୁ ଯାଏ, ଭିତରେ ଥିବା ଗର୍ମି ବାହାରକୁ ଯେତେବେଳେ ଆମେ ଛାଡ଼ନ୍ତି, ଭିତରେ ଥିବା ଗର୍ମି ସେ ଶ୍ୱାସ ସହିତ ବାହାରକୁ ଆସିଯାଏ ଏବଂ ଶରୀର ଥଣ୍ଡା ରୁହେ। ସେଭଳି ଗ୍ରୀଷ୍ମ ଋତୁରେ ଆମକୁ ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବା ଉଚିତ। ପ୍ରତ୍ୟେକ ପ୍ରାଣାୟାମର ମହତ୍ଵ ଅଛି। ତେଣୁ ଏଇ ପ୍ରାଣାୟାମକୁ ଆପଣମାନେ 10 ରାଉଣ୍ଡ ପ୍ରାକ୍ଟିସ୍ କରିବେ ପ୍ରତ୍ୟେକ ଦିନ କିମ୍ବା 5 ମିନିଟ୍ ପ୍ରାକ୍ଟିସ୍ କରିବେ। ରାଉଣ୍ଡ ସ୍ଲୋଲି କରିବେ ତ ଆପଣମାନଙ୍କର 10 ରାଉଣ୍ଡ ସରିବା ବେଳେ ଆସପାସ 4 ମିନିଟ୍, 5 ମିନିଟ୍ ହେଇଯିବ। ୟା ତ ସମୟ ଅନୁସାରେ 5 ମିନିଟ୍ ପ୍ରାକ୍ଟିସ୍ କରିବେ ଏବଂ ଭେରି ସ୍ଲୋଲି ବ୍ରିଥ୍ ନେବେ and very slowly breathe out କରିବେ। ତ ଚାଲନ୍ତୁ କରିବା। ଏବେ ଚିନ୍ ମୁଦ୍ରାରେ ରହିବା ଆଣ୍ଡ ବନ୍ଦ କରିବା ଆମର ରାଇଟ୍ ନୋଷ୍ଟ୍ରଲ, ସ୍ପାଇନ୍ ଇରେକ୍ଟ, ଆଖି ବନ୍ଦ ରଖିବା, ଶ୍ୱାସ ପ୍ରତି ଧ୍ୟାନ ଦେବା ଆଣ୍ଡ ସ୍ଲୋଲି ଡିପ୍ ବ୍ରେଥ୍ ଆମେ ନେବା। ଇନହେଲ୍। ଶ୍ୱାସ ନେଲା ବେଳେ ଆମର ପେଟଟି ବେଲୁନ ଭଳି ଫୁଲିବ। ଯେତିକି ଗେହରା ଶ୍ୱାସ ନେବା, ପେଟ ସେତିକି ଫୁଲିବ। And breathe out. ଶ୍ୱାସ ଛାଡ଼ିବା ସମୟରେ ପେଟଟି ଆମର ଭିତରକୁ ବସିବ। ସ୍ଲୋଲି ସମୟ ନେଇ ହାଲକା ଭାବରେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। Again inhale. Exhale. ଏଭଳି ଆମେ 5 ମିନିଟ୍ କରିବା କିମ୍ବା 10 ରାଉଣ୍ଡ କରିବା। ହାତ ଆମେ ଏଭଳି ମଧ୍ୟ ରଖିପାରିବା। ଦୁଇ ଆଇବ୍ରୋ ମଝିରେ ଦୁଇ ଫିଙ୍ଗର, ସେକେଣ୍ଡ ଆଣ୍ଡ ଥାର୍ଡ ଫିଙ୍ଗରକୁ ରଖିବା। ଦେନ୍ କ୍ଲୋଜ୍ କରିବା and take a deep breath in and breathe out. Again, left nostril.
ଆମର କପାଳଭାତି। କପାଳଭାତି ବହୁତ ହି ଏନର୍ଜେଟିକ୍ ପ୍ରାଣାୟାମ, ୱେଟ୍ ମ୍ୟାନେଜ୍ କରିଥାଏ, ଡାଇଜେସନ୍, ପେଟର ହିସ୍ସାର ସବୁତକ ମସଲ୍ସକୁ ସେ ଆକ୍ଟିଭେଟ୍ କରିଥାଏ, ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ଗେହରା ପ୍ରଭାବ ପକାଇଥାଏ, ଫଳରେ ଡାଇଜେସନ୍ ଭଲ ହୁଏ, ଏସିଡ଼ିଟି, କନଷ୍ଟିପେସନ୍ ଇତ୍ୟାଦି ପ୍ରୋବ୍ଲେମ୍ ଦେଖାଦିଏ ନାହିଁ। ଭଲ ଭାବରେ ଡାଇଜେସନ୍ ହୁଏ ତ ୱେଟ୍ ମଧ୍ୟ ବାଲାନ୍ସ ହେଇ ରହେ, କଣ୍ଟ୍ରୋଲ ହେଇ ରହେ, ତ ଓବେସିଟିର ପ୍ରୋବ୍ଲେମ୍ ଦେଖାଦିଏ ନାହିଁ। ତ ଏବେ ଷ୍ଟାର୍ଟ କରିବା କପାଳଭାତି। ଲମ୍ବା ଗେହରା ସାହସ ଭିତରକୁ ନେବା ଆଉ ଯେତେବେଳେ ଆମେ ବ୍ରିଦ୍ ଆଉଟ୍ କରିବା, ବହୁତ ଫୋର୍ସଫୁଲି ବ୍ରିଦ୍ ଆଉଟ୍ କରିବା, ଗୋଟେ ଝଟକା ଲାଗିବ ଯେମିତି, ଆଉ କାନ୍ଧ ଆମେ ଉପରକୁ ଉଠାଇବା ନାହିଁ। Breathe in, breathe out. Kapalbhati ଯେତେବେଳେ ଆମେ ଶୁରୁଆତି ଆରମ୍ଭ କରୁଛେ, ତ 10 ରାଉଣ୍ଡରୁ ଆରମ୍ଭ କରିବା। ଅଧିକା କପାଳଭାତି କରିବେ ନାହିଁ ଯେଉଁମାନଙ୍କର ହାଇ ବିପି ଅଛି। 10 ରାଉଣ୍ଡରୁ ଆରମ୍ଭ କରିବା, ଧୀରେ ଧୀରେ ଡେ ବାଇ ଡେ ଆମେ ଇନକ୍ରିଜ୍ କରିବା। ୟାକୁ ମଧ୍ୟ ଆପଣମାନେ 4ରୁ 5 ମିନିଟ୍ କରିପାରିବେ, କିନ୍ତୁ କଣ୍ଟିନ୍ୟୁ କରିବେନି, ଟିକେ ରେଷ୍ଟ ନେବେ ମଝିରେ। 10 ରାଉଣ୍ଡ କରିବା ପରେ ଟିକେ ସମୟ ରେଷ୍ଟ ଏବଂ relax, then again 10 round, then relax, then again 10 round. ତ ଏଇଭଳି ଆମେ 4ରୁ 5 ମିନିଟ୍ କରିବା କପାଳଭାତି। କ୍ରମାନ୍ୱୟରେ ଯେତେବେଳେ ଆମେ ପ୍ରାଣାୟାମ କରନ୍ତି, ସେ ହେଲ୍ଥ ବେନିଫିଟ୍ସକୁ ବଢ଼େଇ ଦିଏ। ସବୁ ପ୍ରାଣାୟାମ କରିସାରିବା ପରେ ଲାଷ୍ଟରେ ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ କରି ରିଲାକ୍ସ କରିବା। କିଛି ସମୟ ଶ୍ୱାସ ପ୍ରତି ଧ୍ୟାନ ଦେବା, ଶରୀରରେ ଯାହା ବି ଭାଇବ୍ରେସନ୍ ହେଉଛି ତା ପ୍ରତି ଧ୍ୟାନ ଦେବା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ଏଭ୍ରି ଅଙ୍ଗ ପ୍ରତ୍ୟଙ୍ଗ, inner organ, outer organ, head, both of your hand, leg, ପ୍ରତ୍ୟେକ ଅଙ୍ଗ ପ୍ରତି ଧ୍ୟାନ ନେବା, ରିଲାକ୍ସ ହେଇଯିବା। ଶୁଦ୍ଧ ଓ ସରଳ ଆତ୍ମା ମୁଁ ମନରେ ଚିନ୍ତନ କରିବା। ସେ ଭଗବାନଙ୍କର ଗୋଟିଏ ଅଂଶ, ଶୁଦ୍ଧ, ସରଳ, ସିମ୍ପଲ ସ୍ପିରିଟ୍। ଏସବୁ ଭାବନା ମନକୁ ପଜିଟିଭିଟିରେ ଭରିଦିଏ। କାହିଁକି ମୁଁ ଆସିଛି, ମୋର ଉଦ୍ଦେଶ୍ୟ କ'ଣ, ସମାଜ ପାଇଁ କର୍ତ୍ତବ୍ୟ କ'ଣ, ନିଜ ପାଇଁ କର୍ତ୍ତବ୍ୟ କ'ଣ, ତା ପ୍ରତି ସଜାଗ ହେଇଯିବା। କିଛି ସେବା କରିବାର ଭାବନା ମନରେ ଜାଗ୍ରତ କରିବା ଏଣ୍ଡ ଭଗବାନଙ୍କୁ କୃତଜ୍ଞତା ଅର୍ପଣ କରିବା। ଯାହା ବି ଆମକୁ ପ୍ରଦାନ କରିଛନ୍ତି ଭଗବାନ, ତା ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଏଇ ଭାବନା ସହିତ ଆମର ୟୋଗା ସେସନକୁ ଏଣ୍ଡ କରିବା। ଧୀରେ ଧୀରେ ଦୁଇ ହାତ ମସାଜ କରିବେ। When you feel comfortable, open your eyes. ତ ଇଏ ଥିଲା ଆଜିର ସେସନ୍। 5ଟି ପ୍ରାଣାୟାମ ରେଗୁଲାର କରିବେ ଆଣ୍ଡ ଗୁଡ୍ ହେଲ୍ଥ ପାଇବେ। ତ ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ହଁ, ଭଲ ଲାଗୁଛି ତ ଲାଇକ୍ ଗୋଟେ ନିହାତି ଭାବରେ କରିବେ। କ'ଣ କ'ଣ ଆପଣମାନେ ଆସନ ଆପଣମାନଙ୍କ ପାଇଁ ନେଇ ଆସିବି, ଆସନ ଗୁଡ଼ିକ କରି ଆପଣମାନେ କ'ଣ ବେନିଫିଟ୍ସ ପାଉଛନ୍ତି ରେଗୁଲାର କରିବା ପରେ, ତା ମଧ୍ୟ କମେଣ୍ଟ ବକ୍ସରେ ଜଣେଇବେ। ତ ଚ୍ୟାନେଲ ମାଧ୍ୟମରେ ଘରେ ଘରେ ୟୋଗା ପହଞ୍ଚୁ, ଏହା ମୋର ଉଦ୍ଦେଶ୍ୟ। ସୁସ୍ଥ ଜୀବନଯାପନ କରନ୍ତୁ, ଏହା ମୋର ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କର ସହଯୋଗ, ସେୟାର କରିବେ ପ୍ରତ୍ୟେକ ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରିବେ। ତ ଆପଣଙ୍କ ସହଯୋଗ ଦ୍ୱାରା ଘରେ ଘରେ ୟୋଗା ପହଞ୍ଚିଯିବ। ଆପଣମାନେ ମଧ୍ୟ ଏ ମିଶନର ଗୋଟିଏ ଭାଗିଦାରୀ ହେବେ। ନମସ୍କାର।